କେନ୍ଦୁଝର ଜିଲ୍ଲାର ସାହାରପଡ଼ା ହାଟ ପଡ଼ିଆ ପରିସରରେ ଥିବା ଏକ ଔଷଧୀୟ ଗଛକୁ ଫରେଷ୍ଟରଙ୍କ ଅନୁମତିରେ କଟାଯାଇଥିବାରୁ ସ୍ଥାନୀୟ ଲୋକମାନେ ଏହାର ବିରୋଧ କରିଛନ୍ତି। ତେଣୁ ସ୍ଥାନୀୟ ଲୋକମାନେ ସାହାରପଡ଼ା ଫରେଷ୍ଟ ଅଫିସ ସମ୍ମୁଖରେ ଧାରଣା ଦେଇଥିବା ବେଳେ ଅଫିସରେ କୌଣସି ଅଧିକାରୀ ନଥିବାରୁ ଉତ୍ତେଜନା ଲାଗି ରହିଥିଲା। ସେପଟେ ଗାର୍ଡ ଫରେଷ୍ଟର ଦାୟିତ୍ୱରେ ଥିବା ରୂପଶ୍ରୀ ସାହୁଙ୍କୁ ଲୋକମାନେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ସେ ସଙ୍ଗେ ସଙ୍ଗେ ଅଫିସକୁ ଯାଉଛି ବୋଲି କହି ଏକ ଘଣ୍ଟା ପରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଥିଲେ। ତେବେ ସରକାରୀ ଜାଗାରେ ଥିବା ଲକ୍ଷାଧିକ ଟଙ୍କାର ଔଷଧୀୟ ଗଛକୁ ଫରେଷ୍ଟ ଗାର୍ଡ କିପରି କାଟିବାକୁ ଅନୁମତି ଦେଇଛନ୍ତି, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଜଙ୍ଗଲ ଏବଂ ନୂତନ ବୃକ୍ଷରୋପଣ ହୋଇଥିବା ବୃକ୍ଷଗୁଡ଼ିକୁ ରକ୍ଷଣାବେକ୍ଷଣ କରୁନଥିବା ଫଳରେ ଗଛଗୁଡ଼ିକ ଏବେ ମରିବାକୁ ବସିଲାଣି। କିନ୍ତୁ ସେଗୁଡ଼ିକ କିପରି ଜୀବିତ ରହିବ ନ କରି ଔଷଧୀୟ ଗଛକୁ କାଟିବାକୁ ଅନୁମତି ଦେଉଛି ବନ ବିଭାଗ। ତେଣୁ ଏ ବାବଦରେ ଉପରିସ୍ଥ ଅଧିକାରୀମାନେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସାହାରପଡ଼ା ସେକ୍ସନରେ ତୁରନ୍ତ ଫରେଷ୍ଟର ପଦବୀ ପୂରଣ କରିବା ପାଇଁ ସାହାରପଡ଼ାବାସୀ ଦାବି କରିଛନ୍ତି।
ଆଜି ଯେଉଁ ସାରପଡ଼ାରେ ଯେଉଁ ଗୋଟେ ହାଟ ପଡ଼ିଆ ମଝିରେ ଗୋଟେ ଔଷଧୀୟ ବୃକ୍ଷ, କହିଲେ ଏଟା ଆପଣଙ୍କର ବାହାଡ଼ା ବୃକ୍ଷଟା ଥିଲା। ଆମେ ଛୁଆବେଳୁ ଛୋଟବେଳୁ ସେଇଥିରେ ଆମେ ତାର ମଞ୍ଜିକୁ ଫଟେଇ ଖାଇକିରି ଆସୁଥିଲୁ। ତ ହଠାତ୍ ଏ ଗଛ କଟା ହେଲା, କାହା ପ୍ରରୋଚନାରେ କାହା ଆଦେଶରେ କଟା ହେଲା ଆମେ ତ କହିପାରିବୁନି। କିନ୍ତୁ ସେଥିପାଇଁ ଆମେ ଆଜି ଫରେଷ୍ଟ ବିଟ୍ ନା ବିଟ୍ ନୁହଁ ଅଫିସରେ ଧାରଣା ଦେଇଥିଲୁ। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଆମ ଗ୍ରାମବାସୀ ଏଥିପାଇଁ ସମସ୍ତଙ୍କ ନଜର ଏଥିରେ ରହିଛି ଯେ ଏହାର ତଦନ୍ତ ପରିସର କ'ଣ ହେଉଛି ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି। ଏଥିପାଇଁ ଆମେ ସମସ୍ତେ ଗ୍ରାମବାସୀ ଏଥିପାଇଁ ଦାବି କରୁଛୁ। ବିପଦ ସଂକୁଳ ହେଇଥାଇପାରେ।
ସରପଞ୍ଚ କିଏ? ଏଟା ଆରଏମସି ଜାଗାରେ ହେଇଛି କଥାଟା।
ଆରଏମସି ଜାଗାରେ, ଗଭର୍ଣ୍ଣମେଣ୍ଟ ଜାଗାରେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।